ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ମୁଁ ମୋର ଫାଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଆପଣଙ୍କର ଭଲ ପାଇବା ମିଳିଲେ ଆଗକୁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ସକାଳୁ ଉଠି ଗାଧୋଇ ପାଧୋଇ ସାରି ପୂଜା ସାରି ଦେଇଥିଲି। ଭାଇ କ'ଣ ଟିଫିନ୍ ଖାଇବୁ ପଚାରି ଦେଇ ଆସିଲେ। ଦେଖ ଦେଖ କହି ବ୍ରେଡ଼୍ ଦୁଇଟା ଫ୍ରାଏ କରିଦେଲି। ତାକୁ ସେ ଅଫିସ୍ ଖାଇ ବାହାରି ଯିବ ବୋଲି କହିଦେଲା। ଆଜି ମୁଁ କେତେ ଦିନ ପରେ ମୁଁ ମୋ ସିଦ୍ଧି ମାଆଙ୍କୁ ଦେଖିଲି। ସେ ଆଜି ସମସ୍ତଙ୍କୁ ଦେଖି ଭାରି ଖୁସି ହେଇଗଲା। କାହା ସହ କାହା ସହ ଖେଳିବି ବୋଲି ଚୁଜ୍ କରିକି ଭାରି ବ୍ୟସ୍ତ ହେଇଗଲା। ତାକୁ ମୁଁ ପ୍ୟାର ସେ କଣ୍ଢେଇ କିମ୍ବା ଗୁଗୁଲ ବୋଲି ଡାକେ। ସେ କେମିତି ଚୁଜ୍ କଲା କେଜାଣି, ଏତେ ଚୁଜ୍ କରି କରି ସେ ଏକା ଖେଳିବାକୁ ଲାଗିଲା। ତାପରେ ଯାଇକି ସେ ତାର ଦାଦା ଉପରେ ପହଞ୍ଚିଗଲା। ଦେଖୁନାହାନ୍ତି କେମିତି ଖେଳୁଛି, ଫକଲ ଫକଲ ହେଇକି ଡେଇଁ ପଡୁଛି। ଦାଦା ତ ମୋର ବେଷ୍ଟ ଫ୍ରେଣ୍ଡ, ମୋ ଜୀବନ ଧନ। ମୁଁ କ'ଣ ପାଇଁ ଦାଦାକୁ ଛାଡ଼ିକି ଆଉ କୁଆଡ଼େ ଯିବି? ସେ ତା ଆଗରେ ଲାଇଟ୍ ଦେବାରୁ ସେ ଫ୍ରଣ୍ଟ କ୍ୟାମେରାକୁ କେମିତି ଅନଉଛି ଦେଖୁନାହାନ୍ତି। ହେଲୋ ହେଲୋ ଗୁଲୁ ଗୁଲୁ। ତାର ଗୋଟିଏ ମାତ୍ର ଦାଦାକୁ ଛାଡ଼ି ସେ ନା କୁଆଡ଼େ ଯାଉଛି, ନା କୋଉଠି ହଲୁଛି, ନା କାହା ପାଖକୁ ଆସୁଛି, ନା କ'ଣ କରୁଛି। ଦେଖୁନାହାନ୍ତି ସେ କେମିତି ଲଟର ପଟର ହେଇକି ଖେଳୁଛି ତା ଦାଦା ଉପରେ। ଛାଡ଼, କ'ଣ କହିବ ୟାକୁ? ଛାଡ଼ ଛାଡ଼, ୟାର ଆଉ କ'ଣ କରାଯିବ? ଦାଦାକୁ ଛାଡ଼ି ସେ ତ ଆଉ କାହା ସହିତ ଖେଳୁନି। ଛାଡ଼, ମୁଁ ହେଲେ କାଶ ଦାଦା ହେଇଯାନ୍ତି ତମର। ହେଲୋ ମାମା, ଆମ ଆଡ଼େ ଆସ ଟିକେ। ଦାଦା ସହିତ କେତେ ଖେଳିବ, ଆମ ସହିତ ଟିକେ ଖେଳ। ଦାଦାକୁ ସେ କୁଆଡ଼େ ଯିବନି ବୋଲି କହିଦେଲା। ଦେଖୁନାହାନ୍ତି ସେ ଫୋନରେ ବି କେମିତି ଲାଗି ରହୁଛି। ଦାଦା ସହିତ ମୁଁ ଫୋନ ଦେଖିବି, ଦାଦା ସହିତ ଶୋଇବି, ଦାଦା ସହିତ ଖେଳିବି। ଭଗବାନ ସେ, ହେ ପ୍ରଭୁ, ଏ ଗୁଗୁଲୁଟା ଦାଦା ପାଖରୁ ଆସିଲାନି, ଲାଷ୍ଟରେ ଏମିତି ଶୋଇପଡ଼ିଲା। ଛାଡ଼, କ'ଣ କହିବି ଆଉ ତୋତେ। ହେଲୋ ମା। ଆଜି ଦିନରେ ମୋର ସାଧା ସିଧା ସିମ୍ପଲ ଆଇଟମ୍ ହେଇଥିଲା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି କେତେ ସାଧା ଆଉ କେତେ ସିମ୍ପଲ। ମୋ ଜେଜେମା ଯିଏ ବସିକି ଦେଖୁନାହାନ୍ତି କେମିତି କ'ଣ ଆଇଟମର ଅର୍ଡ଼ର ଦେଉଛି। ଆଜି କ'ଣ କ'ଣ ଦେ ମୋତେ ସୁଆଦିଆ ଖାଇବାକୁ, ମୁଁ ଖାଇକି ଶୋଇପଡ଼ିବି। ହେଲେ ମୋର ତ ଦାନ୍ତ ନାହିଁ। ହେଲେ ଯାହା ଦେବୁ ପୁରା ସଫ୍ଟ ସଫ୍ଟ, ଯାହା ବି ଜିନିଷ ଦେବୁ, କଅଁଳିଆ ଆଇଟମ୍ ଦେଇଦେବୁ, ନହେଲେ ମୁଁ ଖାଇପାରିବିନି। ମୋ ଯେତିକ ବି ଦାନ୍ତ ଅଛି ସବୁତିକ ଝଡ଼ିଯିବ। ହଲୋ ଝିଅ, ମନେ ରଖିଥା, ତୁ ଯଦି କଅଁଳିଆ ଆଇଟମ୍ ଯଦି କିଛି ନ ଦେବୁ, ତାହେଲେ ମୁଁ ଆଉ କେବେ ତୋ ପାଖରୁ ଖାଇବିନି। ଦେଖିବା ଦେଖିବା କ'ଣ କରୁଛୁ ତୁ। ସେ ଯେମିତି ଅର୍ଡ଼ର ଦେଇଗଲା କି କଅଁଳିଆ ପାଗ କ'ଣ କରିବୁ, ତାକୁ ଭାବି ଭାବି ମୋ ମୁଣ୍ଡ ବୁଲେଇ ପଡ଼ିଲା। ଛାଡ଼, ଯାହାହେଲେ ତ ଗୋଟେ କରିବାକୁ ପଡ଼ିବ ନା। ଆଲୋ ହେଇ, ଅଧା ଲଙ୍କାକୁ ଦେଲି କାଟି, ଏ ଲଙ୍କା ଖାଇ ରାଗ ଜର ଜର ହୁଏ ପାଟି। ବିନ୍ସକୁ ଦେଲି କାଟି, ତାକୁ ଦେଖି ଜେଜେମା କୁହେ, ଦେଇଛି କି ସବୁ ଲଙ୍କା କାଟି। ତାପରେ ଆମର ପିଆଜ ଟମାଟୋକୁ ଦେଲି ଭଲସେ କାଟି। ତ ଦେଖୁନାହାନ୍ତି, ତାପରେ ସେ କୁଞ୍ଚ ଅଟା ନୁଡଲ୍ସକୁ ଦେଲି ଥୋଇ। ତାପରେ ଦେଖୁନାହାନ୍ତି ମସଲାକୁ କେମିତି ଦେଲି ଥୋଇ। ଜେଜେମା କହିଲା, ଅଟା ନୁଡଲ୍ସ କ'ଣ ପାଇଁ? ନର୍ମାଲ ମ୍ୟାଗି ଅପେକ୍ଷା ଅଟା ନୁଡଲ୍ସ ତ ବହୁତ ବଢ଼ିଆ, ଦେହ ପକ୍ଷେ ହିତକାରକ ଆଉ ସ୍ୱାସ୍ଥ୍ୟ ପକ୍ଷେ ବି ବଢ଼ିଆ। ଏ ଅଧା ଲଙ୍କାକୁ ଦେଖୁନାହାନ୍ତି, ଯଦି ଦେଇଦେବି ଜେଜେମା କହିବ, ଆଲୋ ହେଇ, ଦେଇଛି ଦେଇଛି, ରାଗରେ ସେ ମୋତେ ଦେଇଛି ସବୁ ଜିନିଷ। କାହାକୁ ଜଣା ନଗଲା ଭଳିଆ ମୁଁ ଦେଇଛି ତାକୁ ବିନ୍ସ ସହ ମିଶେଇ। ଦେଖୁନାହାନ୍ତି, କାହାକୁ କହିବିନି, ଚୁପକି ଦେଇଛି। ଆପଣ କ'ଣ ନିଜେ ବି କହିପାରିବେ କି? ନା ନା, ଆପଣ ବି କହିପାରିବେନି। ଯଦି ଜାଣିପାରିବେ ତାହେଲେ କହିବେ ମୋତେ କମେଣ୍ଟ ମାଧ୍ୟମରେ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଆମର ପ୍ୟାନ୍କୁ ଗରମ କରିବା ସହିତ ଆମର ତେଲକୁ ବି ଗରମ କରିଦେଲି। ଦେଖୁନାହାନ୍ତି କେମିତି ମୁଁ ଷ୍ଟାର୍ଟ କରୁଛି। ସେଥିରେ ଜିରା ଫୁଟଣ ଦେଇଦେଲି, ଲଙ୍କା ଟିକେ ପକେଇଦେଲି, ତାପରେ ପିଆଜକୁ ଟିକେ ଦେଇକି ଫ୍ରାଏ କରିଦେଲି। ତାପରେ ଆସିଗଲା ଆମର ଟମାଟୋ, ତାପରେ ଆସିଗଲା ଆମର ବିନ୍ସ। ତାପରେ ଆଉ କ'ଣ ଆସୁଛି ଚାଲନ୍ତୁ ଦେଖିବା। ତାପରେ ଆଉ କ'ଣ ଆସିବ ଆପଣ କମେଣ୍ଟରେ କହୁନାହାନ୍ତି କ'ଣ କ'ଣ ଆସିବ। ଆମେ ଟିକେ ଫ୍ରାଏ କରିଦେଲେ। ଫ୍ରାଏ କଲା ପରେ ଟିକେ ହେଇଗଲା, ହାଲକା ହାଲକା ହେଇଗଲା, କ'ଣ ଯେ ପୁରା ତ ହେଇନି ନା। ଆମର କୁଞ୍ଚ କୁଞ୍ଚି ଆଟା ନୁଡଲ୍ସ ଆସିଗଲା। ଆଟା ନୁଡଲ୍ସ ପରେ ତାକୁ ଟିକେ ପାଣି ଦେଇକି ଫ୍ରାଏ କରିଦେବା। ଫ୍ରାଏ କ'ଣ କରିବା ଯେ, ତାକୁ ସିଝେଇକି ତ ବାହାର କରିବା। ତା ଦେହରେ ପାଣି ଲାଗିଗଲା, ଆଉ ଟିକେ ସମୟ ପରେ ମସଲା ବି ଆସିଯିବ। ଆହା, ମସଲାର ବାସ୍ନା ଗୋଟେ ଅଲଗା ପ୍ରକାର, ଦେଖୁନାହାନ୍ତି। ଫ୍ଲେଭର ପାଇଁ ତାକୁ ମୁଁ ସୋୟା ସସ୍ ପକେଇଦେଲି ଆଉ ଟିକେ କେଚପ୍ ପକେଇଦେଲି। ଆଲୋ, ଏ ମ୍ୟାଗିକୁ କୁହନ୍ତି 2 ମିନିଟ୍ରେ ହୁଏ। ଆଲୋ, ଇଏ ସତରେ 2 ମିନିଟ୍ରେ ହେଇଛି ନା ନାଇଁ? ନା ନା, କାହିଁ ତ ଲାଗୁନି 2 ମିନିଟ୍ରେ ହେଲା ଭଳିଆ। କ'ଣ ଆପଣଙ୍କ ମ୍ୟାଗି କ'ଣ ସତରେ 2 ମିନିଟ୍ରେ ହୁଏ କି? କମେଣ୍ଟରେ କହୁନାହାନ୍ତି। ହେଇନିଅ, ରେଡ଼ି ହେଇଗଲା ଆମର ଆଟା ନୁଡଲ୍ସ। ଦେଖି ନିଅନ୍ତୁ ଆମର କେମିତି ହେଇଛି ଏବେ ଆଟା ନୁଡଲ୍ସ। ଆପଣମାନେ କମେଣ୍ଟରେ ବି କହିପାରିବେ କେତେ ସୁନ୍ଦର ହେଇଛି ଆମର ଆଟା। ଭାରି ୟମି ହେଇଛି। ଆପଣମାନେ କରିକି ଖାଆନ୍ତୁ ତ କେମିତି ଟେଷ୍ଟ ଲାଗିଲା। ଆପଣମାନେ କ'ଣ ଭାବୁଛନ୍ତି, ଏଇଟା ଲଙ୍କା ନା ବିନ୍ସ? ତ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ତ ଭାବୁଛି ଲଙ୍କା ବୋଲି। ଦେଖୁନାହାନ୍ତି କେମିତି। ମୋତେ ଏମିତି ଭଲ ପାଇବା ଦେଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ମୋ ଭିଡ଼ିଓରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।